ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ। ଆଶା କରୁଛୁଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜ ହଉଛେ ନୂଆଖାଇ ଦିନ। ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର ବି କରୁଛେଁ। ତ ସମସ୍ତଙ୍କର ଘରେ ତ ନୂଆଖିଆ ଲାଗିଥିବା, କେନ୍ତେ ନୂଆ ଖାଇବେ ଯେ କମେଣ୍ଟ କରି ବତାବେ। ଆଉ ଆମର୍ ଘରେ ଯାହା ବି ହେବା ଆଜ୍ ନୂଆଖିଆର ପୂଜା ପାଠ, ଖାନା ପିନା ଆମେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମୁ। ତ ଦେଖ୍ମା, ଚାଲୁନ୍। ଦେଖୁନ୍, ମୁଇଁ ପୁରା ଗାଧି ବୁଡ଼ି କରି ଇଟା ରେଡ଼ି ହେଇଗଲିନ। ଆଉ ଏଛେନ୍ ମୋର୍ ଦେଢ଼ ଶ୍ୱଶୁର ଘର୍ ଆଡ଼େ ଯିମୁ। ଆଉ ସିଆଡ଼େ ତ ସବୁ ପୂଜା ପାଠ ହେସି, ସେମାନେ ବଡ଼ନ୍, ତାଙ୍କର୍ ଘରେ କର୍ସୁଁ। ଆଉ ଯାହା ବି କର୍ମୁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ତ ଚାଲୁନ୍ ଦେଖ୍ମା ଆଏଜ୍ ଆମର୍ ପୂଜାର ବିଧି ବିଧାନ ଆଉ ନୂଆ ଖାଏମା। ତ ତାପରେ ମୁଇଁ ପଛେ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ।
ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ଆମେ କାଠଚୁଲା ଜାଲିଛୁଁ। ଆଉ ମୋର୍ ଜେଠେନ୍ ନା ନାନୀ, ମାନେ ଆମର୍ନୁ ବଡ଼ଟା ଯିଏ ଅଛନ୍, ସେ ଏଇଟା କ୍ଷୀରି ରାନ୍ଧିଛନ୍ ହେ ମାନେ ମାଟି ପାତୁଲିରେ। ଆଉ ତାପନେ କହିଲେ ଯେ ପିଠାଟା ତୁଇ କର ବୋଇଲେ। ମୁଇଁ ସବୁ ବର୍ଷ ପିଠା କର୍ସି, ତାପନେ କ୍ଷୀରି ରାନ୍ଧସୁଁ। କାଁଜେ କ୍ଷୀରି ରାନ୍ଧବାର୍ ଲୋକ୍ କିନି ମାନେ ଓଦା କପଡ଼ାରେ ସେମାନେ ରାନ୍ଧସନ୍ ବେଲେ ବଡ଼୍ ବଡ଼ଖା ଲୋକ୍ ସେଟା ରାନ୍ଧସନ୍। ଆଉ ଆମର୍ କିନି ପିଠା ପୋଡ଼ାବାର୍ ସିଷ୍ଟମ୍ ଗୁଟେ ଅଲଗା ଅଛି। ଦେଖୁନ୍, ପୁରା ଲାଇନ୍ ଲାଇନ୍ କରି ଆମେ ମାନେ ଦନା, ଉଲ୍ଟିଆ ଦନା ଯେନ୍ ଟିପିସୁଁ ଭେଲୁଆଁ ପତର୍ରେ, ସେଟା କିନି ଉଲ୍ଟିଆ ଟିପସୁଁ। ଆଜି ଦିନ ଉଲ୍ଟିଆ ରେ ମାନେ ପୂଜା ପାଠ କର୍ସୁଁ। ତ ଦେଖୁନ୍, ପୁରା ଲାଇନ୍ ଲାଇନ୍ କରି ମୁଇଁ ଏଇଟା ଦେଇ ଦେଇଛେଁ ଦନାଗିରା। ଆଉ ମାନେ ଯେନ୍ଟା ପହେଲା ବନାବି ପହେଲାରେ ଦେବି। ହେନ୍ତେ ବନାତେ ବନାତେ ଯେନ୍ ଯେନ୍ଟା ବନାବି କିନି ହେଟା ଦେତେଲ୍ ଯିବି। ଆଉ ପହେଲା କିନି ଯେନ୍ ପିଠା ବନେଇଥିବି କିନି ସେ ପିଠା ହିଁ ଚଢ଼ାଯିସି ଆମର୍ ପୂଜା ପାଠରେ। ତ ହେ ହିସାବରେ କିନି ବନାସୁଁ ଆମେ। ଆଉ ସବୁଥର ମୁଇଁ ପିଠା କର୍ସି। ଆଉ ତାପରେ ସେ ନାନୀଟା କିନି କ୍ଷୀରି ରାନ୍ଧସନ୍ ଓଦା କପଡ଼ାରେ। ମତେ ରାନ୍ଧବା ଲାଗି ହେତ୍କି ବେଲ୍ ତକ୍ ମୁଇଁ ରହି ନାଇପାରେ। ତ ସେଟା ବଡ଼୍ ଲୋକ୍ ବି ରାନ୍ଧସନ୍ ବେଲେ ତାପରେ ହେଟା ରାନ୍ଧି ଦେସନ୍। ଆଜି କ୍ଷୀରି ରାନ୍ଧସି ନା, ସେ ପୁରା ପୂଜା ସର୍ବା ଯାଏ ଓଦା କପଡ଼ାରେ ଥିସନ୍, ସବୁ ସର୍ସି। ଆଉ ତାର୍ ବିଧି ବିଧାନ ଅଛି, କାଁ କାଣା କର୍ସନ୍। ଆମର୍ ଘରେ ହେନ୍ତେ ପୂଜା ପାଠ ବେସ୍ରୁ ଚଲି ଆଇଛେ ବେଲେ ମୋର୍ ଶାଶ୍ ଅଛନ୍ ବେଲେ ହେନ୍ତେ କହେସନ୍। ଆଉ ଆମେ କ୍ଷୀରି ଆଉ ପିଠାରେ ମାନେ ଆମର୍ ପୂଜା ପାଠ କର୍ସୁଁ, ମାନେ ପ୍ରସାଦରେ। ଆଉ ଅଲଗା ଜିନିଷ୍ ନାଇଁ କରୁ, କାଏଁଯେ ମୋର୍ ଶାଶ୍ କହେସନ୍ ଯେ ମୁଇଁ ଯେନ୍ଟା କରି ଆସୁଛେଁ ସେଥି ହିଁ କର କହେସନ୍। ତ ଇଟା ମେନ୍ ଜାଗା ଏ ଯେନ ପହିଲ୍ ଭିତରେ ପୂଜା କର୍ସୁଁ। ତ ଏଇଟା ହଉଛି ମୋର୍ ଦେଢ଼ ଶ୍ୱଶୁର ଘରର୍ ପୂଜା ଘରେ ବେଲେ ଏନ୍ତେ ମହାପୁରୁ ଫଟୋ ଗୁରା ବି ରଖିଛନ୍। ଆଉ ହେଇନ ପହିଲ୍ ପୂଜା ଏଇଟା କରୁଛୁଁ ଦେଖୁନ୍। ତ ଏଇଟା ଇନ ଚାରିଟା ନଡ଼ିଆ ଲାଗ୍ସି, ଇନ ଦେଇଛନ୍। ଆଉ ଚାରି ଯୁଡ଼ା ପିଠା ବି ଲାଗ୍ସି, ମାନେ ଚାରି ଯୁଡ଼ା ମାନେ ଆଠଟା ପିଠା ଲାଗ୍ସି ଯୁଡ଼ା ଯୁଡ଼ା କରି। ଆଉ ଏଇଟା ଆଉ ଗୋଟେ ଜାଗାରେ ପୂଜା ହେସି, ଇନ ଗୋଟେ ଯୁଡ଼ା। ଆଉ ହେନ୍ତେ ଆଉ ଗୋଟେ ଜାଗାରେ ବି ପୂଜା ହେସି। ତ ମୋର୍ ଦେଢ଼ ଶ୍ୱଶୁର ସେଟା ପୂଜା କରତେ ଯାଉଛନ୍, ତାପରେ ତାଙ୍କର୍ ପଛେ ପଛେ ଏଇଟା ଆମେ ପୂଜା କରତେ ଯାଉଛୁଁ। ମାନେ ଯେନ୍ଟା ବି ଦେସୁଁ ଆମେ ଚାଉଲ୍ ପୁଞ୍ଜି, ଗୁରସ୍, ତାପରେ ଯେନ୍ଟା ବି ଆମେ ମାନେ ଦେସୁଁ କିନି, ଇନ ଆମେ ଫୁଲ୍ ଫୁଲା ସବୁ ଚଢ଼ାସୁଁ। ଆଉ ମାନେ ଉଲ୍ଟିଆ ହିଁ ଆମେ ପିତୃପିତାକେ ପାଏନ୍ ଦେସୁଁ। ତ ଦେଖୁନ୍, ଏନ୍ତେ ପାଏନ୍ ଦେସୁଁ। ଆଉ ଇଟା ଆମର୍ ଆଜ୍ଞା ଆଉ ମୁଇଁ ଇଟା କରୁଛୁଁ ପୂଜା। ଆଉ ତାପରେ ପଛେ ପଛେ ସମସ୍ତେ କରବେ। ତ ପହେଲା ତାପରେ ଏଇଟା କରୁଛନ୍। ତ ଦେଖୁନ୍, ଆଉ ଆପଣମାନେ କେନ୍ତେ ପୂଜା ପାଠ କରସନ୍ ଯେ କମେଣ୍ଟ କରି ବତାବେ। ଆମେ ଯେନ୍ଟା ବି କରସୁଁ କିନି, ବେଲଦିନୁ ଯେନ୍ଟା ପୂଜା ଆମର୍ ଘରେ ଲାଗି ଆସିଛେ, ଆଉ ସେଇଟା ହିଁ ଆମେ କରସୁଁ। ଆଉ ପଛେ ପଛେ ମାନେ ପିଠାପନା କରସୁଁ ସେଟା ଖାଏବାର୍ ଲାଗି। ଆଉ ଯେନ୍ଟା ଲାଗିଛେ କିନି, ମାନେ ଆଗରୁ ଯେନ୍ଟା ଚଲି ଆସିଛେ, ସେ ହିସାବରେ ଆମେ ପିଠାପନା କରସୁଁ। ଆଉ ମାନେ ଆମେ ଆମର୍ ପିତୃପିତା ଜାଗାନ ଦେସୁଁ, କାଏଁଯେ ଆଜିର୍ ପୂଜାଟା ଆମର୍ ପିତୃପିତା ପୂଜା ଏ। ତ ଦେଖୁନ୍, ଆମେ ଏନ୍ତେ କରୁଛୁଁ। ଆଉ ଆପଣମାନେ କେନ୍ତେ କରସନ୍ ଯେ କମେଣ୍ଟ କରି ବତାବେ। ଆଉ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ତାପରେ ପୂଜା କରି କରି ଏଇଟା ଗଲେ, ତାପରେ ମୁଇଁ ଏଇଟା ପୂଜା କରୁଛେଁ ଦେଖୁନ୍।
ନୂଆଖାଇ ପୂଜା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ମୁଇଁ ନା ଭଏସ୍ ଓଭର୍ ଦଉଛେଁ ବେଲେ ନା ମୋର୍ ନାତେନ୍ ଛୁଆଟା ସେଟା କିଲଉଛେ, କାନ୍ଦୁଛେ, ଖେଲୁଛେ, କେତେ ରକମ୍ କରୁଛେ, ତ ସେଥିଲାଗି ଭଏସ୍ ବି ପଲେଇ ଆସୁଥିବା। ତ ଦେଖୁନ୍, ଏଇଟା ମୁଇଁ ପୂଜା କରୁଛେଁ। ତ ଏଇଟା ଏଇନା ପୂଜା କରି ସାରିଲି, ତାପରେ ଯିବି ଏଛେନ୍ ଆଉ ଗୋଟେ ଜାଗାକେ। ଦେଖୁନ୍, ତ ଟୀକା ଗୋଟେ ବି ମାଖୁଛେଁ ଏଟା ସେ ଆମର୍ ହେନର୍। ତ ଦେଖୁନ୍, ତାପରେ ଏଇଟା ଆଉ ଗୋଟେ ଜାଗାରେ କରୁଛୁଁ। ଆଉ ଆଜି ନା ବହୁତ ବର୍ଷା ହଉଛି ଆମର୍ ଆଡ଼େ, ପୁରା ଲାଇନ୍ ଆସୁଛି ଯାଉଛି, ଆଉ ଘର ଭିତରେ ବେଲେ ଘାଇକି ଘାଏ ଅନ୍ଧାର ହେଇଯାଉଛି, କାଏଁଯେ ବାଦଲିଆ ପାଗ ବି କରିଛେ, କ୍ଲିଅର୍ ହେଥିଲାଗି କିଛି ଦିଶବାର୍ ନାଇଁ। ଆଉ ଏଇଟା ଆମର ଆଜ୍ଞା ଆଉ ଗୋଟେ ଜାଗାରେ ପୂଜା କରୁଛନ୍। ଏଇଟା ମୋର୍ ଶ୍ୱଶୁର ଓଦା କପଡ଼ାରେ ଅଛନ୍ ନ ଏଛେନ୍ ତ। ଆଉ ଏଇଟା ଆମର ସବୁ ପରିବାର ଅଛୁ ଇନ। ଏଇଟା ସେ ମୋ ନାତି ଛୁଆଟେ ଆସୁଛି, ଆଉ ଗୋଟେ ଏଇଟା ନାତି ଦେଖୁନ୍। ଆଉ ତ ଦେଖୁନ୍ ଆମର୍ ପୂଜା ପାଠ, ମୁଇଁ ବି ଏଇଟା ମୁଡ଼ିଆ ମାରି ଦଉଛେଁ। ଆମର୍ ତିନ୍ ଜାଗାରେ ଭିତରେ, ଆଉ ଭିତରେ ପୂଜା ସରିଲା ବାଦ ବି ଆଉ ଦୁଇଟା ଜାଗାରେ ପୂଜା ହେସି। ତ ଏଇଟା ମୋର୍ ବଡ଼ ପୁତୁରା ସବୁଥିରନୁ ବଡ଼, ମୋର୍ ବଡ଼କାଟେ ଶ୍ୱଶୁରର ବେଟା। ଏଟା ତାପନେ ପୂଜା କରୁଛନ୍ ଦେଖୁନ୍। ଆମର୍ ସମସ୍ତେ। ତାପରେ ଏଇଟା ସେ ଆମର୍ ଯେନ୍ ନୂଆ ବାହା କଲୁ ତାଙ୍କର୍ ଏଇଟା ପୂଜା ପାଠ ଟିକେ ଦେଖୁନ୍, ଦୁଇ ଜଣ ସାଙ୍ଗେ ଏଇଟା ପୂଜା କରୁଛନ୍। କାଁ କରବେ, ଭିଡ଼ ଭାଡ଼ ଘରେ ଭଏସ୍ ଓଭର୍ ଦେବାର୍ ବେଲେ କେତେ ଲୋକର୍ ଆବାଜ ଆଏସି। ଏଇଟା ଦେଖୁନ୍ ଆମର୍ ନୂଆ ତାପରେ ଏଇଟା ପୂଜା କରୁଛନ୍, ତାହାକୁ ବତେଇ ଦେଲୁଁ ବେଲେ। ଆଉ ସେ ପଛ୍ ଆଡ଼େ ନା ମୋର୍ ନାତି ଦୁଇଟା ବସିଛନ୍, ତାଙ୍କର୍ ପରେ ସେ ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା କରୁଛନ୍ ପୂଜା। ଆମେ ଯେମିତି ପୂଜା କରସୁଁ ଓଲଟିଆ, ଆଉ ଆପଣମାନେ କେନ୍ତେ କରସନ୍ ଯେ ବତାବେ। ତ ଦେଖୁନ୍, ଏଇଟା ଜୁହାର କରୁଛନ୍। ସମସ୍ତେ ପୂଜା ପାଠ କରି ସାରିଲା ପରେ କିନି ଆମର୍ ମାନେ ଯେନ୍ ପ୍ରସାଦ ଚଢ଼େଇଥିସୁଁ ସେଟା ପାନି ଛଣେଇ କରିକିନି ସେଟାକେ ନେଇକରି ଗୁଟେ ଜାଗାରେ ପ୍ରସାଦ କରସୁଁ ଆଉ ସମସ୍ତେ ଖାଏସୁଁ, କାଏଁଯେ ସେଟା ନୂଆ ଚାଉଲ୍ ଦିଆଯାଇଥିସି, ସେ ପ୍ରସାଦରେ ବନା ହେଇଥିସି, ତ ସେଥିର୍ଲାଗି ବୋଲିକରି କିନି ଦେସୁଁ। ଫିର୍ ମୁଇଁ ସେନ ସାରିଲି ଆଉ କିନି ଆସ୍ଲି ମୋର୍ ପୂଜା ଜାଗା ନିକେ, ଆଉ ଲକ୍ଷ୍ମୀ ମାନ କିନି ପହେଲା ଚଢ଼େଇ ଦିଏଁ ବୁଆ, ସବୁଦିନ ପୂଜା କର୍ସିଁ। ଆଉ ମା ଲକ୍ଷ୍ମୀର ବି ପୂଜା ସବୁଦିନ ତ ଆମେ ହେନ୍ତେ ହି ପୂଜା କର୍ସୁଁ, ଇନ ବି ପୂଜା କରିଛେଁ। ତ ଇନ ମୁଇଁ ସେ ଭୋଗ ଟିକେ ଚଢ଼େଇଦେଲି, ନୂଆ ଚାଉଲ୍ର ଯେନ୍ ରନ୍ଧା ହେଇଥିଲା ଆମର୍ ଖିରି ଆଉ ପିଠା। ଆଉ କିନି ଚଢ଼େଇ ଚୁଢ଼ା ସାର୍ଲୁଁ ଆଉ ସେନୁ ଗଲୁଁ ଆଉ ସମସ୍ତେ ପ୍ରସାଦ ଗୁଟେ ନ ନୂଆ ଖାଇଲୁଁ, ମାନେ ଯେନ୍ଟା ପ୍ରସାଦ କରାହେଇଥିଲା କିନି ସବୁ ଗୁଟେ ନ ଖାଇଲୁଁ। ତ ପିଠା ଆଉ ସେ ପିଠା ଆଉ କିନି ଖିରି, ଆଉ ସେ ଖିରିଟା ତ ପଛେ ଖାଇମୁ, ସେ ରନ୍ଧା ହେଇଥିଲାଟା। ପିଠାଟା ଯେନ୍ ଭୋଗ ଚଢ଼ା ଯାଇଥିଲା ମହାପ୍ରଭୁ ଜାଗାରେ, ସେନ ନଡ଼ିଆ ଗିରା ଚଢ଼ା ହେଇଥିଲାଟା, ଆଉ
ଚୁଡ଼ା, ନଡ଼ିଆ, ଗୁଡ଼୍, କେଲା ହେନ୍ତେ ଦେଇକରି କିନି ଚୁଡ଼ାର କେ ମାନେ ସାନିଥିଲୁଁ ଆଉ ସେଥି ବି ନୂଆ ଚାଉଲ୍ ଦେଇଥିଲୁଁ। ତ ଏଇଟା ସମସ୍ତେ ଗୁଟେ ଜାଗାରେ ମିଶିକରି ଖାଉଛୁଁ। ଦେଖୁନ୍, ଆମର୍ ପୁତୁରା ବେଟା ଗେରା ଖାଇ ଆଉ ମୋର୍ ଦେଢ଼ଶୁର ସଭେ ମିଶିକରି ଖାଉଛୁଁ। ସେନୁ ଏଇଟା ଖାଇ ଖୁଆ ସାରଲୁଁ ଆଉ ଜୁହାର୍ କରୁଛନ୍ ମୋର୍ ଶାଶ୍କେ। ଏଇଟା ନୂଆ ବହ ବୁଆସେନ୍ ପହିଲା ଏଟା ସୁରୁ କରୁଛନ୍ ଜୁହାର୍ କରବାର୍। ଏଇଟା ତାଙ୍କର୍ ବବା ଆଉ ବଡ଼ମା ଅନ୍, ମୋର୍ ଦେଢ଼ ଶ୍ୱଶୁର ଆଉ ମୋର୍ ଜେଠେନ୍। ଆଉ ଏଇଟା ମୁଇଁ ଜୁହାର୍ କରୁଛେଁ ମୋର୍ ଶାଶ୍କେ, ଦେଖୁନ୍। ତାପରେ ଏଇଟା ମୋର୍ ଦେଢ଼ ଶ୍ୱଶୁର ଆଉ କେ ଜୁହାର୍ କରୁଛେଁ, ମୁଡ଼ିଆ ମାରୁଛେଁ। ତାପରେ ମୋର୍ ଜେଠେନ୍କେ ଏଇଟା ମୁଡ଼ିଆ ମାରୁଛେଁ।
କାକି କର କାକି।
ତ ସମସ୍ତେ ନୂଆ ଚରା ଖାଇ ଖୁଆ ସାରସୁଁ ଆଉ କିନି ଜୁହାର୍ କରା କରି ହେସୁଁ। ତ ଏଇଟା ନୂଆ ପୁଅ ବୋହୂ ଜୁହାର୍ କରୁଛନ୍।
ଧର।
ଆଉ ଏନ୍ତେ ସମସ୍ତେ ଜୁହାର୍ କରା କରି ହେସନ୍, ସମସ୍ତେ ହେସନ୍, ଆମେ ବୋଲି ନାଇଁ। ଆଉ ଇଟା ତ ମାନେ ନୂଆ ଖିଆର ମଜା ଏ। ନୂଆ ନୂଆ ଦେଖା ଚୁହା, ନୂଆ ଜୁହାର୍, ପ୍ରସାଦ ଖୁଆଖୁଇ, ସମସ୍ତଙ୍କର୍ ଦୁଶ୍ମନ୍ ହେଲେ ବି ମାନେ ମିଶିଯିସନ୍ ନୂଆଖାଇ ତିହାର୍ରେ ଆଉ ରାଗ ନାଇଁ ରଖନ୍। ତାପରେ ଇଟା ତାପରେ ଜୁହାର୍ କରାକରି ହଉଥିଲେ, ମୁଇଁ ଫଟୋ ଟିକେ ଇଟା କରିଦେଲି। ତାପରେ ନା 12 ବଜଲା ବେଲେ ଇଟା ଆମେ ଲଞ୍ଚ କରୁଛୁଁ। ଲଞ୍ଚରେ ହେନ୍ତେ କିଛି ଆଇଟମ୍ ନି ବନେଇ, ସାଦା ହିଁ ଥିଲା। ସାଦା ଖାଇସୁଁ ଆମେ। ତାର୍ ଆର ଦିନ ଆମେ ଯେନ୍ଟା ବି କରସୁଁ। ତ ଆଜିର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କଲି। ଫିର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା।